ପୁଣି ଓଏସ୍ଆରଟିସି ବସ୍ ଦୁର୍ଘଟଣା। ସମ୍ବଲପୁର ଜମନକିରା ବାଇପାସ୍ ରାସ୍ତାରେ ଟ୍ରକ୍କୁ ପଛପଟୁ ପିଟିଲା କେନ୍ଦୁଝର ବଲାଙ୍ଗୀର ସରକାରୀ ବସ୍। ବସ୍ ଚାଳକଙ୍କ ସମେତ 5 ଆହତ। ଉଦ୍ଧାର କଲେ ଅଗ୍ନିଶମ କର୍ମଚାରୀ। 2 ଗୁରୁତର ବୁର୍ଲା ଡାକ୍ତରଖାନାରେ ଭର୍ତ୍ତି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଦେଉପିପୁଲି ଛକ ନିକଟରେ ଲାଲ ତାଣ୍ଡବ। 2ଟି ପ୍ରୋକ୍ଲିନ୍, 5ଟି ହାଇୱା ସହ 9 ଗାଡ଼ି ଜାଳିଦେଲେ ମାଓବାଦୀ। ଆକ୍ରମଣ କରିଥିଲେ 10ରୁ ଅଧିକ ସଶସ୍ତ୍ର ମାଓ କ୍ୟାଡର। ସ୍ଥାନୀୟ ଅଞ୍ଚଳରେ ଭୟ ଓ ଆତଙ୍କ। 21 ଜିଲ୍ଲାରେ ବର୍ଷାର ଅଭାବ। 9 ଜିଲ୍ଲା ପଡ଼ିଛି ଶୁଖିଲା। ପାଣିପାଗ ବିଭାଗର ଆକଳନ, ଜୁଲାଇରେ ହେବ ଭଲ ବର୍ଷା। ଆସନ୍ତା 4ରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। 9 ତାରିଖରେ ଆଉ ଏକ ଘୂର୍ଣ୍ଣିବଳୟ ନେଇ ପୂର୍ବାନୁମାନ। ଛତିଶଗଡ଼ କଲମା ବ୍ୟାରେଜର 66 ଗେଟ୍ ଖୋଲିଛି ଛତିଶଗଡ଼। ହୀରାକୁଦକୁ ଆସୁଛି 88,000 କ୍ୟୁସେକ୍ ପାଣି। ଜଳସ୍ତର ଡେଇଁଲା 604 ଫୁଟ। ଆଗକୁ ଆସୁଛି ଲଘୁଚାପ। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀଙ୍କ ସୂଚନା, ବର୍ଷାକୁ ଦେଖି ପ୍ରଥମ ବନ୍ୟାଜଳ ନିଷ୍କାସନ ନେଇ ନିଆଯିବ ନିଷ୍ପତ୍ତି। ବାହାନଗା ଟ୍ରେନ୍ ଟ୍ରାଜେଡି, ଏବେ ବି ପରିଚୟ ଅପେକ୍ଷାରେ 52 ମୃତଦେହ। ସେପଟେ ଡିଏନ୍ଏ ରିପୋର୍ଟରୁ 29 ମୃତଦେହ ଚିହ୍ନଟ। ସମ୍ପର୍କୀୟଙ୍କୁ ଚାଲିଛି ହସ୍ତାନ୍ତର ପ୍ରକ୍ରିୟା। ଗାଁକୁ ପଠାଇବାକୁ ହୋଇଛି ମାଗଣା ଗାଡ଼ି ବ୍ୟବସ୍ଥା। ଭୁବନେଶ୍ୱରରେ ସତ୍କାର କରିବାକୁ ଚାହିଁଲେ ଭରତପୁର ମଶାଣିରେ ହୋଇଛି ବ୍ୟବସ୍ଥା। ଆଜି ଘୋଷଯାତ୍ରାର ଅନ୍ତିମ ପର୍ବ ନୀଳାଦ୍ରି ବିଜେ। ଅପରାହ୍ନ 4ଟାରେ ପହଣ୍ଡି। ଶ୍ରୀମନ୍ଦିର ରତ୍ନସିଂହାସନକୁ ଫେରିଯିବେ ଚତୁର୍ଦ୍ଧାମୂର୍ତ୍ତି। ରସଗୋଲା ଦେଇ ମା ଲକ୍ଷ୍ମୀଙ୍କ ମାନଭଞ୍ଜନ କରିବେ କଳା ଠାକୁର। ତାପରେ ଫିଟିବ ସିଂହଦ୍ୱାର। ସାରା ରାଜ୍ୟରେ ରସଗୋଲା ଦିବସ ପାଳନ।